ଓଡ଼ିଆ ଟେଲି ଅଭିନେତ୍ରୀଙ୍କ ଆତ୍ମହତ୍ୟା ସନ୍ଦେହ ଘେରରେ। ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା। ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ଜବତ ହୋଇଛି। ସୁଇସାଇଡ୍ ନୋଟ୍ରେ ମିସ୍ you ବାବା, ମୁଁ ଉପରେ ଥାଇ ତୁମକୁ ମିସ୍ କରିବି ବୋଲି ଲେଖିଛନ୍ତି। ମୁଁ ଗୋଟିଏ ଖରାପ ଝିଅ ବୋଲି ଲେଖିଛନ୍ତି ରଶ୍ମିରେଖା। ନିକଟରେ କେମିତି କହିବି କହ ସିରିଏଲରେ ଅଭିନୟ କରିଥିଲେ। ନୟାପଲ୍ଲୀ ଗଡ଼ସାହିରେ ଘର ଭଡ଼ା ନେଇ ରହୁଥିଲେ ଏବଂ ଗତକାଲି ରୁମ୍ରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଥିଲା ନୟାପଲ୍ଲୀ ଥାନା ପୋଲିସ। ଅନ୍ୟପଟେ ପରିବାର ଲୋକ ଆତ୍ମହତ୍ୟା ନୁହେଁ ହତ୍ୟା ଅଭିଯୋଗ ଆଣିଛନ୍ତି। ଏହାରି ଭିତରେ ସନ୍ତୋଷ ନାମକ ଜଣେ ଯୁବକଙ୍କ ନାଁକୁ ନେଇ ଚର୍ଚ୍ଚା।
ଶନିବାର ଦିନ ମୋତେ 7ଟା ବେଳେ ଫୋନ୍ କରି କହିଲା। ମୁଁ ସେଠୁ କାର୍ କରି ଗଲି। ଦାଦା ଭାଇ ସମସ୍ତଙ୍କୁ ନେଇକରି ଗଲାବେଳକୁ ଦେଖିଲା ବେଳକୁ, ଝରକା ବାଟେ ଦେଖିଲା ବେଳକୁ ସୁଇସାଇଡ଼ ରୂପ ଦିଆଯାଇଛି, ତାର ଓହଳିଛି। ଆମର ସନ୍ଦେହ ରହୁଛି ମୋର, ତାକୁ ମର୍ଡ଼ର କରାଯାଇଛି, ନଚେତ ମର୍ଡ଼ର ପାଇଁ ପ୍ଲାନ୍ କରାଯାଇଛି। ଏଗୁଡ଼ାକ ସନ୍ତୋଷ ପାତ୍ର ନାମକ ଯୁବକ, ସେଇ ତାକୁ ମର୍ଡ଼ର କରାଯାଇଛି। ସେଠି ଆମେ ପଚରା ଉଚରା ସବୁ କଲାବେଳକୁ କହିଲେ ଯେ ଘର ଓନର କହିଲେ ଯେ ସେ ବିବାହିତା ଅଛି, ସେ ସ୍ୱାମୀ ସ୍ତ୍ରୀ ହେଇକି ରହୁଥିଲେ। ମୁଁ କହିଲି ନାଇଁ ତ, ସେ ବିବାହ ହେଇନି, ଆମେ ତ ଜାଣିନୁ କେହି। ସୋମବାର ଘରକୁ ଆସିଥିଲା, ସେ ତ କିଛି ଶଙ୍ଖା ସିନ୍ଦୁର କିଛି ପିନ୍ଧିନି। କିନ୍ତୁ ସେ ଘର ଓନର କହୁଛି ସେ ବିବାହିତ, ସେ ବିବାହିତ ସ୍ୱାମୀ ସ୍ତ୍ରୀ ହିଁ ରହୁଥିଲେ। ଯଦି ସେ ସ୍ୱାମୀ ସ୍ତ୍ରୀ ହେଇ ରହିଥିଲେ, ସନ୍ତୋଷ ତାକୁ ମର୍ଡ଼ର କରିଛି। ମୁଁ ଫାଇନାଲ କହୁଛି, ସନ୍ତୋଷ ମର୍ଡ଼ର କରିଛି, ତାକୁ ଦଣ୍ଡ ଦିଆଯାଉ, ସେ ଜେଲରେ ରହୁ।
ସେ ମୋ ଭାଇ କତିକି, ମଝିଆ ଭାଇ କତିକି ଫୋନ୍ କରିଥିଲେ ପରଦିନ 2:30 ଭିତରେ ସେ ସନ୍ତୋଷ କି ଆଉ ତମ ଦିର ମୋର ଝଗଡ଼ା ହେଇଛି, ଆଉ ତମେ ଟିକେ ଫୋନ୍ କରି, ମୋତେ ବ୍ଲକ୍ କରିଦେଇଛନ୍ତି ସବୁଠୁ, ଆଉ ତମେ ଟିକେ ଫୋନ୍ କରି ବୁଝ। ଆଉ ମୋ ଭାଇ ଫୋନ୍ କଲେ ଯେ 3:30 ବେଳକୁ ଫୋନ୍ କଲେ, ଯେମିତି ୱେଟିଂରେ ଦେଖେଇଲା, ୱେଟିଂରେ ଦେଖେଇଲା। ତାପରେ ସେଇଠୁ ଫୋନ୍ କଲେନି। ତାପରେ ସେଇଠୁ ସିଏ ଫୋନ୍ କଲେ ସନ୍ତୋଷ 6:30 ବେଳକୁ, 7ଟା ବେଳକୁ, ଯେଉଁ ବାପା କହିଲେ ଏବେ 7ଟା ବେଳକୁ ଫୋନ୍ କରି କହିଲେ ଯେ ଆଉ ତମ ଦି ମରିଯାଇଛନ୍ତି, ସୁଇସାଇଡ଼୍ କରିଛନ୍ତି, ଆଉ ତମେ ଯାଅ, ଆଉ ମୁଁ ଯାଉଛି, ଆଉ ଏତିକି କହିଛନ୍ତି। ତାପରେ ଫେର ମୋ ଭାଇ ଫୋନ୍ କଲା, ସେ କହିଲା ଯେ ଆଉ ତମେ କେଉଁଠି ଅଛ? ନା ମୁଁ ବଲାଙ୍ଗୀରରେ ଅଛି, ଆଉ ମୁଁ ଯିବି ଆଉ।
ମୋ ଝିଅ ବହୁତ ଭଲ। ମୁଁ ଜାଣିଛି ମୋ ଝିଅ କେବେ ବି ମୋତେ ସେ ଇଏ କରିନାହିଁ। ସବୁବେଳେ ପାଇଁ କହେ, ମମି ମୋ ଉପରେ ତୁ ବିଶ୍ୱାସ ରଖ, ମୁଁ 5 ବର୍ଷ କାଳ ବାହାରେ ରହିଲାଣି, ତୁ ତଥାପି ତୁ ବିଶ୍ୱାସ କରୁନୁ। ମୁଁ ଯେଉଁ ପର୍ଯ୍ୟନ୍ତ ନିଜ ଗୋଡ଼ରେ ନିଜେ ନ ଠିଆ ହେଇଛି, ସେ ପର୍ଯ୍ୟନ୍ତ ଘରେ କେବେ ବି ରହିପାରିବି ନାହିଁ। ଆଉ ସେ ଏମିତି କାମ, ଏମିତି ଗୋଟେ ପରିସ୍ଥିତିରେ ପଡ଼ିଗଲା, ମୋ ଝିଅକୁ ଆଜି ସେ ମାରିକି ଦରମରା କରି ମାରିଦେଲା ଜୀବନ।
ଅଧିକ ସୂଚନା ପାଇଁ ଶୁଭଙ୍କର ଜେନା ଜଗତସିଂହପୁରରୁ ଆମ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୁଭଙ୍କର, ଆପଣ ଲଗାତାର ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଇ ଆସୁଛନ୍ତି। ବର୍ତ୍ତମାନ ଏ ଯୋଉ ସନ୍ତୋଷ ନାମକ ଜଣେ ଯୁବକଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ପରିସରକୁ ଆସିଛି, ଇଏ ସନ୍ତୋଷ ପ୍ରକୃତରେ କିଏ, କେତେ ବର୍ଷର ସମ୍ପର୍କ ରହିଥିଲା, ଏନେଇ କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରୁଛି କି ଶୁଭଙ୍କର?
ହଁ, ନିଶ୍ଚିତ ଭାବରେ ଯୋଉ ରଶ୍ମିତା ଓଝାର ଯୋଉ ମୃତ୍ୟୁ ହେଇଛି, ତା ପାଇଁ ନିଶ୍ଚିତ ଭାବରେ ତା ଘର ଲୋକ ଏଠି ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି ଏବଂ ଆମେ ତାଙ୍କ ଗ୍ରାମରେ ରହିଛୁ, ଯୋଉଠି ରଶ୍ମିତାର ଘର ଏବଂ ତା ଭାଇ, ତିନି ଭାଇ ତାର ଅଛନ୍ତି ଏବଂ ସେ ଗୋଟେ ଭଉଣୀ ଥିଲା, ତିନି ଭାଇରେ ଗୋଟେ ଭଉଣୀ ଥିଲା ଏବଂ ତା ବାପା ଦାଦା ଯୋଉ ସେମାନେ ଜଏଣ୍ଟ ଫ୍ୟାମିଲି, ସେମାନେ ସବୁ ପରିବାର ସହ ସମସ୍ତେ ରହୁଛନ୍ତି। ଆମ ତାଙ୍କ ଦାଦା ଆମ ସହିତ ଅଛନ୍ତି, ଯିଏକି ଭୁବନେଶ୍ୱର ଖବର ପାଇଲା ପରେ ଭୁବନେଶ୍ୱର ଯାଇଥିଲେ ଏବଂ ରଶ୍ମିତାକୁ ସେଠି ଇଏ କରି ତା ଉଦ୍ଧାର କରିଥିଲେ ପୋଲିସ ଉପସ୍ଥିତିରେ ଏବଂ ତାକୁ ମଧ୍ୟ ସେ ଯିଏ ଯୋଉ ପିଲା କହୁଛନ୍ତି ସନ୍ତୋଷ, ଯୋଉ ତାକୁ ବି ମଧ୍ୟ ଫୋନ କରିଥିଲା ଏବଂ ତାକୁ ମଧ୍ୟ ଫୋନ କରି କହିଥିଲା ଯେ କଣ କହିବ, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା?
ସନ୍ତୋଷ 7ଟା 6:30 ଫୋନ କଲେ, କହିଲେ ଯେ ତମ ଝିଅ ଆତ୍ମହତ୍ୟା କରିଛି ହେଲା। ତାପରେ ଫୋନ ତାଙ୍କର ସୁଇଚ୍ ଅଫ୍, ଆଉ ଫୋନ ଫାନ୍ କଲେ। ଆମେ ଯାଇ ଦେଖିଲା ବେଳକୁ ଥାନାବାଲା ଆସି ପହଞ୍ଚନ୍ତି, ଆଉ ସବୁ ଉପସ୍ଥିତ ଉଦ୍ଧାର କଲୁ, କିନ୍ତୁ ତାକୁ ସୁଇସାଇଡ଼ ମାରି ଦିଆଯାଇଛି, ସୁଇସାଇଡ଼ କରିନୁ।
ଆପଣ କଣ ଚାହୁଁଛନ୍ତି?
ଆମେ ତାକୁ ଉଚିତ ନ୍ୟାୟ ଚାହୁଁଛୁ, ତାକୁ ଶାସ୍ତି ଦେବା ଦିଅନ୍ତୁ, ସନ୍ତୋଷ ଶାସ୍ତି ଦେବା ଦରକାର।
ଆପଣ ସେଠି ଯାଇ କଣ ଦେଖିଲେ?
ଆମେ ଦେଖିଲେ ଝିଅ ମାରିକି ତାକୁ ଟଙ୍ଗେଇ ଦେଇଛନ୍ତି, ଆଟା ଜୋର ବସେଇ ଦେଇଛନ୍ତି ମାରିକି।
ଆପଣ କେମିତି କାହାକୁ ସନ୍ଦେହ କରୁଛନ୍ତି?
ଆମେ ସନ୍ତୋଷ କରୁଛୁ, ଥାନାବାଲା ସନ୍ତୋଷ କରୁଛୁ, କାହିଁକିନା ଥାନାବାଲା ଯେତେବେଳେ ଦେଖିଲେ ଆଉ ସିଏ କେମିତି ଆଗ ଯାଇ ପହଞ୍ଚିଲେ, ପହଞ୍ଚିକି ଆମକୁ ତ ଜଣେ ଥାନା କିଛି ଜଣେଇନଥିଲା, ସିଏ ଜଣେଇଲା, ଆଉ କିଛି କହୁନଥିଲେ। ଥାନାବାଲା ଉପସ୍ଥିତ ହେଇଛି।
ସନ୍ତୋଷ ସହିତ ସେ ଝିଅର ଆଗରୁ ଇଏ ବୋଲି ଆପଣମାନେ ସବୁ ଅବଗତ ଥିଲେ?
କେହି ଜାଣିନାହାନ୍ତି ସନ୍ତୋଷ ଇଏ ବୋଲି।
ନିଶ୍ଚିତ ତାଙ୍କ ସହିତ ତାଙ୍କ ଭାଇ ମଧ୍ୟ, ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ କଥା ହେବା। ଇଏ ମଧ୍ୟ ଯାଇଥିଲେ ଭୁବନେଶ୍ୱର ଏବଂ ଫୋନରେ ମଧ୍ୟ ଲାଷ୍ଟ ଟାଇମ୍ ତାଙ୍କ ସହିତ କଥା ହେଇଥିଲେ ଭଉଣୀ। କଣ କହିଥିଲେ ଭଉଣୀ ଆପଣଙ୍କୁ ଲାଷ୍ଟ ଟାଇମ୍?
ଲାଷ୍ଟ ଟାଇମ୍ କିଛି ମୋତେ କହିନାହାନ୍ତି। ମମି ସାଙ୍ଗେ କଥା ହେଲେ ରାତିରେ 11ଟା ରାତିରେ ଫୋନ୍ କଲେ, ସେ କଥା ହେଲେ ମମି ସହିତ, କହିଲେ ଅଡ଼ିସନ୍ ଦେବାକୁ ଯିବି ତରଙ୍ଗ ଟିଭିରେ ଅଡ଼ିସନ୍ ଦେବାକୁ ଯିବି। ସେଥିପାଇଁ ମୁଁ ଫୋନ୍ ସକାଳେ କଲି। ତ ସନ୍ତୋଷ ମୋତେ 2ଟା ବେଳେ ଫୋନ୍ କଲେ, କହିଲେ ରଶ୍ମି ମୋର ଝଗଡ଼ା ହେଇଥିଲା ରାତିରେ, ମୋ ଫୋନ୍ ଉଠଉନି, ସେ ମୋ ଫୋନ୍ ବ୍ଲକ୍ କରିଦେଇଛି, ଉଠଉନାହିଁ, ତମେ ଟିକେ ଫୋନ୍ କର।
ମୁଁ କଲି ଫୋନ୍, ସେ ଉଠେଇଲେ। ଆମେ ଭାବିଲୁ ବୋଧେ ଅଡ଼ିସନ୍ ଦେବାକୁ ଯାଇଛି। ଅଡ଼ିସନ୍ ଦେବାକୁ ଯେବେ ବି ଯାଏ ସେ ଫୋନ୍ ଉଠାନ୍ତିନି। ତାପରେ ମୁଁ ଫୋନ୍ କଲି, ଫୋନ୍ ଲାଗିଲାନି। ତାରୁ ପୁଣି ସେ କଲ୍ କଲେ, କହିଲେ ରଶ୍ମି ସିରିୟସ୍ ନେଇଯାଆନ୍ତି, ନେଇଦିଅନି ତ କଥା ମୋର କ'ଣ ଝଗଡ଼ା ହେଇଥିଲା। ସେ କହି କଲ୍ କାଟିଦେଲେ। ମୁଁ କଲ୍ କାଟିଦେଲି। ତାରୁ ପୁଣି 3ଟା 3:30 କଲ୍ କଲି। 3ଟା ସାଢ଼େ କଲ୍ କଲି ଯେତେବେଳେ ୱେଟିଂ ଦେଖିଲା, କାହା ସାଙ୍ଗେ କଥା ହେଉଥିଲେ ସେ ରଶ୍ମି କଥା ହେଉଥିଲା ଯେତେବେଳେ। ତାପରେ ମୁଁ କଲ୍ କଲି, ଉଠିଲେ। ମୁଁ କହିଲି କଲ୍ ବ୍ୟାକ୍ ବୋଧେ କରିବେ, କାହା ସାଙ୍ଗେ କଥା ହେଉଛନ୍ତି ଆଉ। ତାପରୁ 6:30 7ଟାରେ ଫୋନ୍ ଆଇଲା ଯେ ବାବା ଫୋନ୍ ଆଇଲା, ସନ୍ତୋଷ ଫୋନ୍ କଲା, କହିଲା ଅଙ୍କଲ ଆଉ ରଶ୍ମି ନାହାନ୍ତି, ରଶ୍ମି ନାହାନ୍ତି। ତାପରୁ ଆମେ ଗାଡ଼ି କରି ଭୁବନେଶ୍ୱର ଗଲୁ।
କ'ଣ ସେଠି ଯାଇ ଦେଖିଲ?
ଗଲେ 8 ତାକୁ ରସି ଲଗେଇ ଦେଇକି 8ଟା ବସେଇ ଲୁଗାରେ ରସି ଲଗେଇଛି।
କ'ଣ ସନ୍ଦେହ କରୁଛ ତମେ?
ସନ୍ତୋଷ ଉପରେ ମୋ ସନ୍ଦେହ ଅଛି ପୁରା।
କ'ଣ ଚାହୁଁଛ ଏବେ?
ଆମ ଦିଦି ମୋ ନାଁ।
ନିଶ୍ଚିତ ଆଉ ଜଣେ ଭାଇ ମଧ୍ୟ ତାଙ୍କ ସହିତ ଆମ ସହିତ ଅଛନ୍ତି, ତାକୁ ପଚାରିବା। କ'ଣ ଭଉଣୀ କେତେବେଳେ ଲାଷ୍ଟ ଟାଇମ୍ ଆପଣ କଥା ହେଇଥିଲେ ଭଉଣୀ ସହିତ?
ମୋ ସାଙ୍ଗେ ତ ଭଉଣୀ କଥା ହେଇଥିଲା ସଜବାଜ ଦିନ ଘରକୁ ଆସିଲା ବେଳେ। ରାତିରେ ସନ୍ତୋଷ ଜଣେ ଫୋନ୍ କଲା 11ଟା ରାତିରେ, ଯେ କହିଲା ଯେ ଆଉ ସିଏ ଥାନାକୁ ଯାଉଛନ୍ତି କେସ୍ ଦେବା ପାଇଁ, ଆଉ ମୋ ଚାକିରି ଫାକିରି ପଳେଇବ, ଏସା କରିବ, ମୁଁ ତାଙ୍କୁ ଟାଣିଟୁଣି ନେଇକି ଆଇଛି, ଆଉ ସିଏ ମୋତେ ମରା ଧରା କରୁଛନ୍ତି, ଆଉ ହାତ କାଟି ଦେଇଛି। ସିଏ ଥାନାକୁ ଯାଇଛି ହାତ କାଟି ଥାନା ଗଲା ପରେ ତାପରେ ଆଇଲା ବେଳକୁ ବୋଧେ ମୋ ଦେଇକି ବୋଧେ ମାରିଛି କ'ଣ, ଆଖି ତାର ରକ୍ତ ବାହାରିଥିଲା ମୋ ଦେଇର। ତାପରେ ସେଇଠୁ ମୁଁ ଦେଇ ସଜବାଜ ଦିନ ଆଇଲା ବେଳେ ମୁଁ ପଚାରିଲି ଯେ ଦେଇକି, ଦେଇ ତୋ ଆଖି କ'ଣ ହେଇଛି? ନା ମୁଁ ଥାନାକୁ ଯାଇଥିଲି ଆଉ ମୁଁ ଟାଣା ଟୁଣା କରି ସେ ସନ୍ତୋଷ ନେଇକି ଆଇଲା, ମୋ ଆଖି ଗୋଟେ ମୁଖା ମାଇଲା, ମୁଁ ଯୋଉ ଇଏ ମୁଁ ତମକୁ ଫଟୋ ଛାଡ଼ିକି ଦେଖିବେ। ଆଉ ସେତିକି କହିକି ତାପରେ ସକାଳୁ ସକାଳୁ ସେ ପଳେଇଲା। ତାପରେ ସେଇଠୁ ଏ ଖବର ପାଇଲୁ କେହି ମରିଯାଇଛି।
ନିଶ୍ଚିତ ଦୀପ୍ତି, ଆମେ ଯଦି ଦେଖିବା ଯେ କିଭଳି ଭାବରେ ରହିଛି ତାଙ୍କ ଘରର ସିଚୁଏସନ୍, ତାଙ୍କ ଭାଇମାନେ, ଦାଦା ଏବଂ ତାଙ୍କ ବାପା ମା ସମସ୍ତେ ଶୋକାକୁଳ ପରିବେଶ ବର୍ତ୍ତମାନ ଏଠି। ଏବଂ ସେ ଝିଅ ଅତି ଭଲ ସୁନ୍ଦର ଝିଅ ଥିଲା ଏବଂ ଭଲ ବ୍ୟବହାର ତାର ଥିଲା ଏବଂ ଗାଁରେ ଏଠି ସମସ୍ତେ ତାକୁ ଭଲ ଭାବରେ ଜାଣିଥିଲେ। ଏବଂ ସେ ମଧ୍ୟ +2 ସାଇନ୍ସ ପଢ଼ୁଥିଲା ଝିଅ ଏବଂ +2 ସାଇନ୍ସ ପରେ +3 ମଧ୍ୟ ସେ କାଦୁଆପଡ଼ା ଓମେନ୍ସ କଲେଜରେ ଆଡ଼ମିସନ୍ କରିଥିଲା ଏବଂ କାଦୁଆପଡ଼ା ଓମେନ୍ସ କଲେଜରେ +3 ତାର ସେକେଣ୍ଡ ଇୟର ବର୍ତ୍ତମାନ ଥିଲା। ଏବଂ ସେ ପାଠ ସେଇ ମଝିରେ ମଧ୍ୟ ସେ ଯାଇ ସିରିଏଲରେ ରୋଲ୍ କରିବା ପାଇଁ ଯାଉଥିଲା। ଏବଂ ଯେଉଁ ଯାହା ଗାଁରେ ଆମେ ତାର ତଥ୍ୟ ନେଲୁ, ଯାହା ନେଲୁ, ଭଲ ଝିଅ ଏବଂ ସମସ୍ତଙ୍କ ସହିତ ମିଶେ ଏବଂ ଡେୟାରିଂ ଥିଲା ଏବଂ କାହାର କି ମାନେ ଇଏ କରେନି ଏବଂ ଅତି ମାନେ ଭଲ ଇଏ ଡେୟାରିଂ ଭାବରେ ସେ କାମ କରୁଥିଲା। ଏବଂ ନିଶ୍ଚିତ ଭାବରେ ଏବଂ ତାର ଯେଉଁ ସିନେ ଜଗତରେ, ଟେଲି ଜଗତରେ, ଅଭିନୟ ଜଗତରେ ତାର ଯେଉଁ ରୁଚି ଥିଲା ତାକୁ ସେ ସାକାର କରିବା ପାଇଁ ସେଠି ଭୁବନେଶ୍ୱରରେ ରହୁଥିଲା। ଏବଂ ତାକୁ ଯେଉଁ ଏବେ ତରଙ୍ଗରେ ମଧ୍ୟ ଲାଷ୍ଟ ଟାଇମ୍ ତାର ଗୋଟେ ସିରିଏଲ ପାଇଁ ତାକୁ ହେଇଥିଲା। ଏବଂ ସେ ଗୋଟେ
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ଭଲ ଚରିତ୍ରରେ ସେ ଅଭିନୟ କରୁଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ସିରିଏଲ ଥିଲା କେମିତି କହିବି କହ, ରୂପାଲି ଚରିତ୍ରରେ ଅଭିନୟ କରିଥିଲେ, ଯାହା ଲୋକଙ୍କର ବେଶ ଆଦୃତ ହୋଇପାରିଥିଲା ନିହାତି ଭାବରେ। ଏବଂ ଇଏ ନିହାତି ଭାବରେ ଗୋଟେ ସନ୍ଦେହ ବର୍ତ୍ତମାନ ସୃଷ୍ଟି କରୁଛି, ନଜର ରହିବ ଏହା ଉପରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ। ବର୍ତ୍ତମାନ ମନସ୍ତତ୍ୱବିତ୍ ମଧୁମିତା ଦାସ ମ୍ୟାଡାମ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡାମ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ଗୋଟିଏ ଖରାପ ଟ୍ରେଣ୍ଡ ପାଲଟିଛି ଆମେ କହିପାରିବା, ଯେଭଳି ଭାବରେ ଇଏ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ସୁଇସାଇଡ୍ ଏବଂ ଛୋଟ ଛୋଟ ଜିନିଷରେ ସୁଇସାଇଡ୍ କଥା ସାମ୍ନାକୁ ଆସିଛି। ୟା ପୂର୍ବରୁ ବି ଅନେକ ନଜିର ରହିଛି। ଇଏ ଗୋଟେ ଖରାପ ଟ୍ରେଣ୍ଡ ତିଆରି ହେଇଛି। କାହିଁକି ଇଏ ଯୁବ ଅଭିନେତା ଅଭିନେତ୍ରୀ ମାନଙ୍କର ଏଭଳି ମାନସିକତା, କ'ଣ ୟାର କ'ଣ କିଭଳି ଭାବରେ ପ୍ରଭାବ ପଡୁଛି ମ୍ୟାଡାମ ଦାସ?
ଆଜ୍ଞା ନମସ୍କାର। ନିଶ୍ଚୟ ଭାବରେ ଅତି ଦୁଃଖଦ ଘଟଣା କହିଲେ କିଛି ଅତ୍ୟୁକ୍ତି ହେବନି। ଆଉ ଓଡ଼ିଶାରେ ଏଇ କିଛି ବର୍ଷ ହେଲାଣି ଟିକେ ଅଧିକା ବି ହଉଛି, ଫୁଲ ଇଣ୍ଡଷ୍ଟ୍ରିରେ ହଉଛି, ମାନେ ବଲିଉଡଠୁ ଆରମ୍ଭ କରିକି ଆମର ଓଲିଉଡରେ ବି। କିନ୍ତୁ କଣ ହଉଛି ନା real life and real life ବହୁତ ଡିଫରେଣ୍ଟ। ଆଉ ତାକୁ ମ୍ୟାନେଜ କରିବା ପାଇଁ ଷ୍ଟାର ମାନଙ୍କ ଉପରେ ବା ସେଲିବ୍ରିଟି ମାନଙ୍କ ଉପରେ ବହୁତ ପ୍ରେସର ବି ଥାଏ। ଏତେ ଇଜି ଲାଇଫ ନୁହଁ। ଯେତେବେଳେ କାଷ୍ଟିଂ ଅଛି, ଯେତେବେଳେ ଗୋଟେ କ୍ୟାରେକ୍ଟରରେ ଅଛନ୍ତି, କରୁଛନ୍ତି, କାମ ମିଳୁଛି, ସେଇ ଯୋଉ ମାର୍କେଟେବିଲିଟି ରହିଛି, ସେତେବେଳେ ସେମାନଙ୍କର ହାଇପ୍ ବି ବହୁତ ହାଇ ହେଇଯାଏ। ମନେକର ଯେତେବେଳେ ନ ମିଳୁଛି ସେତେବେଳେ ପୁଣି କମିଯାଏ। ତ ସେଇ ଯୋଉ ଚାହିଦାକୁ ନେଇକିନା ସେଇ ଯୋଉ ଷ୍ଟ୍ରଗଲ, ସେଇଟା ତାଙ୍କ ଉପରେ ମାନସିକ ଅସ୍ଥିରତା ବି ରହେ। ଫାଇନାନ୍ସିଆଲି ଏଇ ଯୋଉ କୋଭିଡ ସମୟରେ ବହୁତ କାମ ରେ ବି ତାଙ୍କର ବହୁତ ବାଧାପ୍ରାପ୍ତ ହେଇଛି। ଆଉ ଏଇ ଯୋଉ ଏସ୍ପେସିଆଲି ଯୋଉମାନେ ଆମେ କହୁଛେ ଯେ this is negative glamorization of suicide. କଣ ହେଇଛି ନା ଦେଖିଲେ ବଡ ବଡ ଲୋକମାନେ ବି ସୁଇସାଇଡ କରୁଛନ୍ତି, ଆଉ ରିଲ ଲାଇଫ ରିଅଲ ଲାଇଫ ଯେମିତି ମ୍ୟାଚ ନ କଲା, ରିଅଲିଟି ଟେଷ୍ଟିଂ ହେଇଗଲା ଏଇ ସମୟରେ। ଆଉ ଯୋଉ ତିନିଟି ଜିନିଷ ନିହାତି କରିବା ଦରକାର। ଗୋଟେ ହଉଛି ବହୁତ ଧୈର୍ଯ୍ୟ ରଖିବା ଦରକାର, ଆଉ ଗୋଟେ ହଉଛି କଣ ବହୁତ ନିଜକୁ କଣ୍ଟ୍ରୋଲ କରିକି ଏଇ ସବୁ ସିଚୁଏସନକୁ କିଭଳି ଭାବରେ ଓଭରକମ୍ କରିବେ, ସେଇ ଜିନିଷଟା ଜାଣିବା ଦରକାର। ମାନେ ବହୁତ ଜିନିଷ ବରଦାସ୍ତ କରିବା ଦରକାର। ଆଉ ଗୋଟେ ହଉଛି ବହୁତ ଜିନିଷକୁ ନଜରଅନ୍ଦାଜ କରିବା ଦରକାର। ଯଦି ଆମେ ଏଇ ତିନିଟା ଜିନିଷ କରନ୍ତି, ସେ ଷ୍ଟାରଡମ ରେ ଥାଆନ୍ତୁ ବା ସେଲିବ୍ରିଟି ଲାଇଫରେ ଥାଆନ୍ତୁ, ତାହେଲେ ବହୁତ ଗୁଡେ ଜିନିଷ ଦେଖିବେ ପ୍ରାକ୍ଟିକାଲି ସ୍ୱାଭାବିକ ଲାଗିବ ଏବଂ ତାଙ୍କୁ ଆଗକୁ ନବାକୁ ସହଜ ହେଇଯିବ। କିନ୍ତୁ ଏଇ ଯୋଉ ନେଗେଟିଭ ଗ୍ଲାମରାଇଜେସନ ଅଫ ସୁଇସାଇଡ ନିଶ୍ଚୟ ଭାବରେ ପ୍ରଭାବ କରୁଛି ଯେ ଯେତେବେଳେ ଭାବୁଛନ୍ତି କିଛି ହେଲାନି, ଆମେ ସୁଇସାଇଡ କରିଦେବେ। ସେଇ ଯୋଉ ମନକୁ ଆସୁଛି,
ଆଜ୍ଞା ମ୍ୟାଡ଼ାମ, ଯେମିତି ଆପଣ କହିଲେ ଇଏ ତିନି ଚାରିଟି ଜିନିଷକୁ ନିହାତି ଭାବରେ ଧ୍ୟାନରେ ରଖିବା କଥା, ଯେମିତିକି ବହୁତ ସାରା କଥାକୁ ଇଗ୍ନୋର କରିବା କଥା, ନଜର ଅନ୍ଦାଜ କରିଦେବା କଥା, ଏବଂ ଯେତେବେଳେ ଡିପ୍ରେସନରେ ରହୁଛନ୍ତି ଏବଂ ଡିପ୍ରେସନରେ ରହି ଚରମ ନିଷ୍ପତ୍ତି ଆତ୍ମହତ୍ୟା ଭଳି ନେଉଛନ୍ତି, ତ ସେଠି ଆବଶ୍ୟକତା ରହୁଛି ଯେ କୌଣସି ସାଇକେଟ୍ରିଷ୍ଟ ପାଖରେ ଯାଇ କିମ୍ବା ଯିଏ ଭଲ ସଜେଷ୍ଟ କରିପାରିବେ ତାଙ୍କ ପାଖରୁ ଯାଇ ନିଜକୁ ସନ୍ତୁଳିତ ସ୍ଥିତିକୁ ଆଣିବା, ଇଏ ଗୋଟିଏ ବି ବଡ଼ ଦିଗ ରହୁଛି ମ୍ୟାଡ଼ାମ ଦାସ।
ଧୈର୍ଯ୍ୟ ରହିବା ଦରକାର, ଦିଗ ରହୁଛି। ଆଉ ଆମେ କଣ ହଉଛି ନା ଏଭଳି ଗୋଟେ ସୋସାଇଟିରେ ରହୁଛନ୍ତି ଯେ ଷ୍ଟାର ମାନଙ୍କର ବା ସେଲିବ୍ରିଟି ମାନଙ୍କର କଣ ଅନ୍ୟ ଲୋକମାନଙ୍କର ବି ଓଡିଶାରେ ଗୋଟେ ଅଛି, ଯଦି କିଏ ଗଲା କାଉନସେଲିଂ ପାଇଁ ବା ସାଇକାଟ୍ରିଷ୍ଟ ମାନଙ୍କ ପାଇଁ କି ସାଇକୋଲୋଜିଷ୍ଟ ମାନଙ୍କ ପାଇଁ, ତାଙ୍କୁ ଲୋକମାନେ ଲେବଲିଂ କରିଦିଅନ୍ତି ତାର ବୋଧେ ମାନସିକ ସମସ୍ୟା ହେଲାଣି। ଫେରେ ମାନସିକ ସମସ୍ୟା କିଛି ନଥିବ। ଯେମିତି ଜର ହେଲେ ହାଇ ଫିଭରକୁ ଯିବା ଆଗରୁ ଆମେ ଯେତେବେଳେ କମ ଫିଭର ବି ଆସେ ସେତେବେଳେ ବି ପାରାସିଟାମଲ ଖାଉ। ତ ସେଇଭଳିଆ ଆକ୍ସେପ୍ଟାନ୍ସ ନାହିଁ ଓଡିଶାରେ, ଷ୍ଟିଗ୍ମା ଅଛି। ତାକୁ ଓଭରକମ୍ କରିକିନା ଟିକେ ପ୍ରିଭେଣ୍ଟିଭ ସାଇକୋଲୋଜି ବିଷୟରେ ଜାଣିବା ଦରକାର। ମତେ ଅସ୍ଥିର ଲାଗୁଛି ଯଦି କିଛି ନହେଲା ମୁଁ ସବୁ ବନ୍ଦ କରିକି ଟିକେ ସମୟ ଶୋଇଯିବି, ମୁଁ ମୋର ସ୍ପେସ୍ ନେବି।
ଆଜ୍ଞା
ଟିକେ ଇରିଟେଟ୍ ଲାଗୁଛି, ମୁଁ ଅନ୍ୟମାନଙ୍କଠୁ ଦୂରରେ ରହିବି, କିନ୍ତୁ ତା ମାନେ ନୁହଁ ଯେ ଫିଜିକାଲି ଦୂରରେ ରହିବା। ସମସ୍ତଙ୍କ ସହିତ ରହିକି ବି ନିଜ ସ୍ପେସଟା ନେଇପାରିବା। ଆଉ ଗୋଟେ ବଡ ଅସୁବିଧା ହେଇଛି ଏକାକିତ୍ୱ। ମାନେ ଯେହେତୁ ଏକା ରହୁଛନ୍ତି, ଏଇଭଳିଆ ସ୍କୋପ ଗୁଡିକ ମିଳୁଛି। ଯେତେ ବି ଯିଏ ଯେତେ ବି ବଡ ଜାଗାରେ ରୁହନ୍ତୁ, ଯୋଉଠି ବି କାମ କରୁଛନ୍ତି, ୱାର୍କ ପ୍ଲେସରେ ରୁହନ୍ତୁ, ସେଥିରେ ନିଶ୍ଚୟ ଭାବରେ ଫୋକସ କରିବା କଥା ଯେ କିଏ ନା କିଏ ଫ୍ୟାମିଲି ମେମ୍ବର ସହିତ ରୁହନ୍ତୁ।
ଆଜ୍ଞା, ନିହାତି ଭାବରେ। ଏବଂ ମ୍ୟାଡ଼ାମ ଦାସ, ଯଦି ଆମେ ଦେଖିବା ତେବେ ଅନେକ ନଜିର ରହିଛି ଏଭଳି ଆତ୍ମହତ୍ୟା ପଛରେ ପ୍ରେମ ବ୍ୟାପାର ହିଁ ରହିଥାଏ।
ଏକାକୀ ବହୁତ ଭାବରେ
ଏ ଘଟଣାରେ କ'ଣ ତାହା ତ ବିସ୍ତୃତ ତଦନ୍ତ ପରେ ଜଣା ପଡ଼ିବ, କିନ୍ତୁ ଯେତେବେଳେ ଗ୍ଲାମର ଲେନ୍ରେ ଜଣେ ଯାଉଛନ୍ତି, ଗ୍ଲାମର ଲାଇନ୍ରେ ଏସବୁ କମନ ଜିନିଷ ହୋଇଥାଏ, ବ୍ରେକଅପ୍, ପେଚଅପ୍ ଏସବୁ। ବୋଧହୁଏ ଯେଉଁମାନେ ମାନସିକ ଭାବରେ ଟିକେ ୱିକ୍ ଥାନ୍ତି ଏବଂ ସେମାନେ ଏଇସବୁ ଜିନିଷରେ ଆକ୍ୱେଣ୍ଟେଡ୍ ନଥାନ୍ତି, ସେମାନେ ଏଭଳି ଚରମ ନିଷ୍ପତ୍ତି ନିଅନ୍ତି ଆତ୍ମହତ୍ୟା ଭଳି।
ହଁ, ପ୍ରେମରେ ବିଫଳ ଗୋଟେ କାରଣ ହେଇପାରେ, କିନ୍ତୁ that is all coping mechanism ଯେହେତୁ ଆମ ପାଖରେ ନାହିଁ, ଭାବନ୍ତି ଯେ ସେଇଟା ଗୋଟିଏ ହଉଛି ରାସ୍ତା।
ହଁ
କିନ୍ତୁ ସେଇଟା ଗୋଟେ ସବୁ ସମସ୍ୟାର ସମାଧାନ ନୁହଁ। ସୁଇସାଇଡ କରିବା ସେଇଟା ହଉଛି ଗୋଟେ ସବୁ ମାନେ ନେଗେଟିଭ ଷ୍ଟେପ୍ସ ନଉଛନ୍ତି, ତାପରେ ଆଉ କିଛି ବି ନାହିଁ। ତ ଯଦି ସବୁ ସମସ୍ୟାର ସମାଧାନ ଅଛି, ଏଇ ସମସ୍ୟାଟି ବି ଯୋଉଟା କ୍ଷଣିକ, ତା ଉପରେ ଏତେ ନିଜକୁ ଭାରାକ୍ରାନ୍ତ କରିକି ଏଭଳିଆ ନବା it's a ଫୁଲିଶ।
ଆଜ୍ଞା ହୁଁ
ନିଶ୍ଚୟ ଭାବରେ ମୁଁ ଦୃଢ ଭାବରେ ଏକୁ କଣ୍ଡେମ୍ କରେ ଯେ ଏତେ ଫୁଲିଶ ଡିସିସନ କେମିତି ନିଅନ୍ତି ଲୋକମାନେ। ଆଉ ସେଇ ସମୟରେ ଯୋଉ କ୍ଷଣିକ ଜିନିଷକୁ ଯଦି ସେ ଟିକେ ମାନେ ଭଲ ଭାବରେ ନେଇପାରିବେ, ପ୍ରିଭେଣ୍ଟିଭ ସାଇକୋଲୋଜି ବିଷୟରେ ଜାଣିଥିବେ, ତାହେଲେ ନିଶ୍ଚୟ ଭାବରେ ସେ ନିଜକୁ ନିଜ ଜୀବନଟିକୁ ରକ୍ଷା କରିବେ, କାହିଁକିନା ତାଙ୍କ ଜୀବନଟା ତାଙ୍କର ନୁହଁ, ତାଙ୍କ ମା ବାପାଙ୍କର।
ଆଜ୍ଞା, ନିହାତି ଭାବରେ ନିଜ ଜୀବନକୁ ରକ୍ଷା କରିବା ଦିଗରେ ନିହାତି ଭାବରେ ଏଇ ଗୋଟିଏ ପ୍ରକାରର ସହାୟକ ହେବ କାହାଠୁ ଯଦି କାଉନସିଲିଂରେ ଯାଉଛନ୍ତି କି ସାଇକାଟ୍ରିଷ୍ଟ ପାଖରେ ନିଜକୁ ଦେଖାଉଛନ୍ତି, ଯଦି ଡିପ୍ରେସନରେ ସେ ଯାଉଛନ୍ତି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମଧୁମିତା ଦାସ, ମନସ୍ତତ୍ୱବିଦ ମ୍ୟାଡାମ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।